ଚାଲିଥିଲା ଶୁଣାଣି। ହଠାତ୍ ଲାଇଭ୍ ଷ୍ଟ୍ରିମିଂ ଭିତରେ ହିଁ ମୁହାଁମୁହିଁ ହେଲେ ବିଚାରପତି ଆଉ ଓକିଲ। ବିଚାରପତିଙ୍କୁ ନାଲି ଆଖି ଦେଖାଇ ଓକିଲ କହିଲେ, ଆପଣ ନିଶ୍ଚୟ ଜଣେ ମହାନ ବିଚାରପତି ହେବ, ହେଲେ ମୁଁ ମୋ ନିଜ ଢଙ୍ଗରେ ଯୁକ୍ତି ଦେବି। ଏଭଳି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋର୍ଟ କାର୍ଯ୍ୟ ଏବଂ ଶୁଣାଣି ସମୟରେ ପ୍ରାୟତଃ ଓକିଲମାନଙ୍କ ମଧ୍ୟରେ କିମ୍ବା କେତେକ ସମୟରେ ଜଣେ ଓକିଲ ଏବଂ ବିଚାରପତିଙ୍କ ମଧ୍ୟରେ ଉଷ୍ଣ ଯୁକ୍ତିତର୍କ ହେବାର ଉଦାହରଣ ଆପଣ ନିଶ୍ଚୟ ଦେଖିଥିବେ। କିନ୍ତୁ ଏହା ଅସଦାଚରଣ, ଦୁର୍ବ୍ୟବହାର କିମ୍ବା ଅସମ୍ମାନର କାରଣ ନୁହେଁ। ତଥାପି ଝାଡ଼ଖଣ୍ଡ ହାଇକୋର୍ଟରେ ଏକ ସାମ୍ପ୍ରତିକ ଘଟଣା ବ୍ୟାପକ ଆଲୋଚନା ସୃଷ୍ଟି କରିଛି, ଯେଉଁଥିରେ ଜଣେ ଓକିଲ ଜଣେ ବିଚାରପତିଙ୍କୁ ମୌଖିକ ଭାବେ ଗାଳି ଦେବାର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ତେବେ ଘଟଣା ଥିଲା କିଛି ଏଭଳି। ଗୁରୁବାର ଦିନ ଝାଡ଼ଖଣ୍ଡ ହାଇକୋର୍ଟ କୋର୍ଟ ରୁମ୍ number 24ରେ ବିଚାରପତି ରାଜେଶ କୁମାରଙ୍କ ଏକ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ଏହି ସମୟରେ ମହେଶ ତିୱାରୀ ନାମକ ଜଣେ ଓକିଲ ଖୋଲା କୋର୍ଟରେ ତାଙ୍କ ସହ ଯୁକ୍ତିତର୍କ କରିଥିଲେ। କେବଳ ବିଚାରପତିଙ୍କ ସହ ଖରାପ ବ୍ୟବହାର କରିନଥିଲେ, ବରଂ ଏପରି କଥା ମଧ୍ୟ କହିଥିଲେ କୌଣସି ସଭ୍ୟ ବ୍ୟକ୍ତି କହିବା ଉଚିତ ନୁହେଁ। ବିଚାରପତିଙ୍କ ପ୍ରତି ଓକିଲଙ୍କ ଅପମାନଜନକ ଭାଷାର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମ୍ ହେଉଥିବା ଏହି ଶୁଣାଣିର ଭିଡିଓରେ ଓକିଲ ତିୱାରୀ ଜଷ୍ଟିସ୍ କୁମାରଙ୍କ ସହ ଯୁକ୍ତି କରୁଥିବା ଦେଖିବାକୁ ମିଳିଥିଲା। ବିଚାରପତିଙ୍କୁ ସମ୍ବୋଧିତ କରି ଓକିଲ ତିୱାରୀ କହିଛନ୍ତି, ଆପଣ ଯେପରି କହୁଛନ୍ତି ମୁଁ ଆପଣଙ୍କ ଉପାୟରେ ନୁହେଁ, ମୁଁ ମୋ ହିସାବରେ ଯୁକ୍ତି ଦେବି। ଦୟାକରି ସତର୍କ ରୁହନ୍ତୁ। ଆପଣ କୌଣସି ଓକିଲଙ୍କୁ ଅପମାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ମୁଁ ଏହା ଆପଣଙ୍କୁ କହୁଛି, ଦୟାକରି କାହାକୁ ଅପମାନିତ କରିବାକୁ ଚେଷ୍ଟା କରନ୍ତୁନି। ଆଙ୍ଗୁଳି ଦେଖାଇ ଏଭଳି କହୁଥିବା ବେଳେ ଏହାର ଭିଡିଓ ସାମ୍ନାକୁ ଆସିଛି। ଆହୁରି କହିଛନ୍ତି, ଦେଶ ଜଳୁଛି ନ୍ୟାୟପାଳିକା ସହିତ। ଏଗୁଡ଼ିକ ମୋର କଥା। ଅନ୍ୟ କୌଣସି ଓକିଲଙ୍କୁ ଅପମାନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣ ବିଚାରପତି ହୋଇପାରନ୍ତି, ଆପଣ ବହୁତ କିଛି ଜାଣିଛନ୍ତି, ଆପଣ ଜଣେ ବିଚାରପତି ହୋଇସାରିଛନ୍ତି। ଆମେ ଏହା ଜାଣିନୁ, ଆମେ ଓକିଲ। ମୁଁ ମୋ ଉପାୟରେ ଯୁକ୍ତି ଦେବି, ସୀମା ଲଙ୍ଘନ କରନ୍ତୁ ନାହିଁ। ମୁଁ ଗତ 40 ବର୍ଷ ଧରି ଆଇନ ଅଭ୍ୟାସ କରି ଆସୁଛି। ଏଭଳି କିଛି କହିଛନ୍ତି ଓକିଲ, ଯାହାକୁ ଶୁଣିବା ପରେ ବିଚାରପତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହାର ଭିଡିଓ ସାମ୍ନାକୁ ଆସିବା ପରେ ଶୁକ୍ରବାର ଦିନ ହାଇକୋର୍ଟର ମୁଖ୍ୟ ବିଚାରପତି ତରଲୋକ ସିଂ ଚୌହାନ ତାଙ୍କର ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ତାଙ୍କ ନେତୃତ୍ୱରେ ବିଚାରପତି ସୁଜିତ ନାରାୟଣ ପ୍ରସାଦ ଅନ୍ୟାନ୍ୟ ଜଜ୍ଙ୍କୁ ନେଇ ଏକ ପୂର୍ଣ୍ଣାଙ୍ଗ ଖଣ୍ଡପୀଠରେ ଏହି ମାମଲାର ସ୍ୱତନ୍ତ୍ର ବିଚାର କରି ଓକିଲ ତିୱାରୀଙ୍କ ବିରୁଦ୍ଧରେ Court on its own motion ବନାମ ମହେଶ ତିୱାରୀ ଶୀର୍ଷକର ଏକ ଫୌଜଦାରୀ ଅବମାନନା ମାମଲାର ଶୁଣାଣି ଆରମ୍ଭ ହେବ। ପରବର୍ତ୍ତୀ ଶୁଣାଣି ନଭେମ୍ବର 11ରେ ହେବ ବୋଲି ସ୍ଥିର କରାଯାଇଛି। ତେବେ ଗୁରୁବାର ଦିନ ଜଷ୍ଟିସ୍ କୁମାର ଏକକ ଖଣ୍ଡପୀଠରେ ଅଭିଯୋଗ ଅବମାନନା କରାଯାଇଥିଲା। ଜଣେ ମହିଳାଙ୍କ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ଏବଂ ବିଦ୍ୟୁତ୍ ବୋର୍ଡର 1,30,000 ଟଙ୍କାରୁ ଅଧିକ ଟଙ୍କା ଦାବି ବିରୁଦ୍ଧରେ ମାମଲାର ଶୁଣାଣି ଚାଲିଥିଲା। ତେବେ କିଛି ସମୟ ଚାଲିଥିବା ବେଳେ ସେହି 1 ଲକ୍ଷକୁ କମାଇ 50,000 କରିବା ପାଇଁ ଦାବି କରିଥିଲେ ଓକିଲ ତିୱାରୀ। କିନ୍ତୁ ଏହି କଥାକୁ ନେଇ ଉଭୟ ବିଚାରପତି ଓ ଓକିଲଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ତୁତୁ ମେମେ, ଯାହାକୁ ନେଇ ଏତେ ବଡ଼ ଘଟଣା ଘଟିଗଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।